ମୁଁ ଆପଣଙ୍କୁ ଆଜି ଦେଖେଇମି ଅନଲାଇନ୍ରେ ଆପଣ କେମିତି ସେକେଣ୍ଡ ହ୍ୟାଣ୍ଡ ଆଇଟମ୍ କିଣିବେ, ସିଏ ବି ପୁଣି A to Z item, ମାନେ ଫର୍ଣ୍ଣିଚରଠୁ ଆରମ୍ଭ କରିକି ବାଇକ୍, କମ୍ପ୍ୟୁଟର, ମୋବାଇଲ ସବୁକିଛି ଆପଣ ଅନଲାଇନ୍ରେ ହିଁ ପାଇଯିବେ। ଜୁତା ବି ମିଳିଯିବ ଅନଲାଇନ୍ର ଆଉ କପଡ଼ା ବି ମିଳିବ ଅନଲାଇନ୍ର, ସିଏ ବି ପୁଣି ପୁରୁଣା ସେକେଣ୍ଡ ହ୍ୟାଣ୍ଡ, ବହୁତ ହି ଲୋ ବଜେଟ୍ର, ବହୁତ ହି କମ୍ ଦାମରେ। ତ ଚାଲ ସାଙ୍ଗମାନେ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିକି କମେଣ୍ଟ ବକ୍ସରେ ଲେଖିଦେବେ କେମିତି ଲାଗୁଛି ମୋ ଭିଡ଼ିଓ। ତ ମୁଁ ସେ ଆପ୍ଲିକେସନ୍ ବିଷୟରେ ଟିକେ କହିଦେଉଛି। ଆକ୍ଚୁଆଲି ଯିଏ ସହରରେ ରହୁଛନ୍ତି, ଟାଉନରେ ରହୁଛନ୍ତି, ସିଏ ଆପ୍ଲିକେସନ୍ ବିଷୟରେ ବହୁତ ଭଲ ଭାବେ ଜାଣିଥିବେ। ଆପ୍ଲିକେସନ୍ ନାମଟା ହେଉଛି OLX।
बस OLX app download कर।
ऐसे बहुत से लोग इंतजार कर रहे हैं आपकी चीजों का। अब तो OLX पे बेच दे।
OLX autos देता है उड़ती हुई कारों का भी बेस्ट प्राइस। ये प्राइस नहीं, सरप्राइज है।
एक काम करो भाई, दो उड़ाओ।
Visit olxautos.in to get the best price for your car.
OLX లో ఏదైనా అమ్మేయచ్చు. అమ్మేయండి బాస్.
फोन को बनाओ सेल फोन, OLX.in बेच दे।
ତ OLXରେ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଯାଇକି OLX app download କରନ୍ତୁ ଆଉ OLXରେ ଯାଇକି ଆପଣଙ୍କର ଯେଉଁ ଜିନିଷ ଦରକାର, ସେ ଜିନିଷ ଆପଣ ସର୍ଚ୍ଚ କରନ୍ତୁ। ବାଇକ୍ ହେଇଥାଉ, ନହେଲେ ତୁମର କପଡ଼ା ହେଇଥାଉ, ନହେଲେ ଜୁତା ହେଇଥାଉ, ନହେଲେ ମୋବାଇଲ ହେଇଥାଉ, ଲ୍ୟାପଟପ୍ ହେଇଥାଉ, ସିଷ୍ଟମ୍ ହେଇଥାଉ, ଡେସ୍କଟପ୍, କିଛି ବି ଆପଣ କିଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଯାଇକି ସେଥିରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ସେଇ ଜିନିଷ ଗୁଡ଼ାକ ରେକମେଣ୍ଡ ହେବ ଆଉ ଆପଣ ଯେ ଜିନିଷଟାକୁ ଆପଣଙ୍କ ଭଲ ଲାଗିବ, ରେଟ୍ ପୋଷିବ ଆଉ ଆଇଟମ୍ଟା ବି ଭଲ ଲାଗିବ, ସେଟାରେ କ୍ଲିକ୍ କରିକି ତାଙ୍କ ସହିତ କଣ୍ଟାକ୍ଟ କରିବେ। ଯିଏ ଲୋକ ତାକୁ ବିକିବା ପାଇଁ ଚାହୁଁଥିବ, ତାର ଫୋନ୍ ନମ୍ବର ଇଏ ଆଉ ଚାଟିଂ ଫାଟିଂ ସବୁ ସେଠି ଆଭେଲେବୁଲ୍ ଥିବ। ତ ସେଠି କଥା ହେଇଯିବ। କଥା ହେଲା ପରେ ସିଏ ତୁମକୁ ଆଡ୍ରେସ୍ ପଠାଇବ ଆଉ ବାର୍ଗିଂ ବି ତୁମେ କରିପାରିବ। ହୁଏତ ସେ ଯେଟା 3000 ଟଙ୍କା ଲେଖିଛି, ତାକୁ ହୁଏତ ତୁମେ ବାର୍ଗିଂ କରିକି 2000 ଟଙ୍କାରେ ବି ଆଣିପାରିବ। ଯେମିତିକି ମୁଁ ଯେଉଁ ଟେବୁଲଟା ଆଣିବା ପାଇଁ ଯାଉଛି, ସେଟା ସିଏ ମେନସନ୍ କରିଥିଲା 2500 ଟଙ୍କା, ବଟ୍ ମୁଁ ତାକୁ 2000 ଟଙ୍କାରେ ହିଁ ଆଣୁଛି। ସେମିତି ଆପଣ ବାର୍ଗିଂ କରିକି ସେ ଲୋକ ସହିତ ଡିଲ୍ କରିପାରିବେ ଆଉ ଲୋକେସନ୍ରେ ଯାଇକି ହିଁ ପୁରା ଜିନିଷଟାକୁ ଦେଖିକି ଆଣିପାରିବେ। ଆଉ ଗୋଟେ କଥା ହେଉଛି, OLXର ବହୁତ କିଛି ଫ୍ରଡ଼୍ ବି ହୁଏ। ଯେମିତିକି ସେମାନେ କହିବେ ଅନଲାଇନ୍ରେ ପେମେଣ୍ଟ କରିଦିଅ, ହାଫ୍ ପେମେଣ୍ଟ କରିଦିଅ, ଆଉ ଦେଲେ ଆମେ ଆପଣଙ୍କୁ ଆଇଟମ୍ଟାକୁ ପାର୍ସଲ୍ କରିକି ଆପଣଙ୍କ ଆଡ୍ରେସ୍ରେ ପହଞ୍ଚେଇ ଦେବା, ଇଏ ସିଏ ବହୁତ କିଛି କହିବେ। ତ ସେମିତି କିଛି ବି ଆଡ଼ଭାନ୍ସ ପେମେଣ୍ଟ କରିବେନି। ଡାଇରେକ୍ଟ ଯାଇକି ତା ପାଖରୁ ଆଇଟମ୍ କଲେକ୍ଟ କରିବେ। କଲେକ୍ଟ କଲା ପରେ ଆପଣ ତାକୁ ପେମେଣ୍ଟ କରିବେ। ଆଇଟମ୍କୁ ଚେକ୍ କରିବେ, ଭଲ ଭାବରେ ଚେକ୍ କରିବେ। ଚେକ୍ କଲା ପରେ ନେବେ, କାହିଁକି ନା ଥରେ ସେକେଣ୍ଡ ହ୍ୟାଣ୍ଡ ଆଇଟମ୍ କିଣିଲା ପରେ ତାକୁ ଆଉ ଆପଣ ରିଟର୍ନ ବି କରିପାରିବେନି ଆଉ ଆପଣଙ୍କର ପଇସା ବର୍ବାଦ ହେଇଯିବ ଯଦି ଜିନିଷଟା ଭଲ ନଥିବ। ତ ଭଲ ଭାବରେ ଚେକ୍ କରିବେ, ଯଦି ଭଲ ଲାଗିଲା ତାହେଲେ ପେମେଣ୍ଟ କରିବେ, ଆଣିବେ, ନହେଲେ ରିଟର୍ନ ପଳେଇ ଆସିବେ। ଆଉ ଗୋଟେ କଥା ହେଉଛି, ଯଦି ବି କେହି କହିବ ଯେ ଅଧା ପେମେଣ୍ଟ କରିଦିଅ, ଆମେ ଆଇଟମ୍ ପଠାଇଦେବା, ତାପରେ ଆଉ ଅଧା ପେମେଣ୍ଟ କରିବ, ସେମିତି କେବେ ବି କରିବେନି। ପୁରା ଆଇଟମ୍ଟା ନେଲା ପରେ ହିଁ ପେମେଣ୍ଟ କରିବେ, କାରଣ ବହୁତ ହି ଫ୍ରଡ଼୍ ହୁଏ ସେଇଥିରେ। ତ ସେଇଟାକୁ ଟିକେ ଧ୍ୟାନ ଦେବେ। ଆଉ ମୋ ସହିତ ଏମିତି କିଛି ବି ଫ୍ରଡ଼୍ ହେଇନାହିଁ, ବଟ୍ ମୋ ସହିତ ଥରେ ଫ୍ରଡ଼୍ ହେବା ପାଇଁ ଯାଉଥିଲା, ମୁଁ ଆଗରୁ ଜାଣିନେଲି, ମୁଁ ସାଇଡ଼୍ ହେଇଗଲି। ତ ଚାଲ, ଆଉ ବେଶୀ କିଛି ଭିଡ଼ିଓଟାକୁ ବେଶୀ କିଛି କହିକି ଭିଡ଼ିଓ ବଡ଼ କରିବା ପାଇଁ ଚାହୁଁନାହିଁ। ଡାଇରେକ୍ଟ ମୁଁ ଯାଇକି ମୁଁ କେମିତି କ'ଣ କିଣିଲି, କ'ଣ କଲି, ସବୁ କିଛି ଦେଖାଉଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ଏବେ ଚାଲ, ମୁଁ ପୁରା ଡାଇରେକ୍ଟ ମୋ ଲ୍ୟାପଟପ୍ ସ୍କ୍ରିନ୍କୁ ନେଇଯାଉଛି ଆଉ ମୁଁ କେମିତି କାହା ସହିତ କେମିତି କଣ୍ଟ୍ରାକ୍ଟ କରିଥିଲି, କ'ଣ କରିଥିଲି, ସବୁ ଜଣାଉଛି।
ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଯେ ଲୋକଟା ସେଇ ଯେଉଁ ଟେବୁଲଟା ବିକିବ, ତା ସହିତ ମୋର କ'ଣ କଥାବାର୍ତ୍ତା ହେଇଛି। ଏଇ ଯେଉଁ OLX application, ଏଇ ଆପ୍ଲିକେସନ୍ରେ ମୁଁ ତା ସହିତ କଣ୍ଟାକ୍ଟ କରିଥିଲି। ତ ଓପନ୍ କରିଦେନି, OLX ଆପ୍ଲିକେସନ୍ଟା ଓପନ୍ କରିଦେନି। ତ ଏବେ ଯାଇକି ଦେଖିନେବା କ'ଣ ସିଏ କହିଥିଲା। ଏଇଟା ହେଉଛି ମୁଁ ଚାଟ୍ ସେକ୍ସନ୍, ଚାଟ୍ ସେକ୍ସନ୍ରେ ଯାଇକି ଚେକ୍ କରୁଛି। ଏ ଦେଖ, ଏଇ ୟାରି ସହିତ ମୋର ଏଇ କଥାବାର୍ତ୍ତା ହେଇଥିଲା। ସିଏ ଏଇଠି ଦେଇଛି 2500 ଟଙ୍କା, 2500 ଟଙ୍କା ସିଏ ମେନସନ୍ କରିଥିଲା। ମୁଁ ତାକୁ ଲେଖିଥିଲି it's available ବୋଲି ତାକୁ ପଚାରିଥିଲି ଆଉ 2K ଲେଖିଥିଲି, ମାନେ 2000 ଟଙ୍କାରେ ମୁଁ ତାକୁ କହିଥିଲି, ଅଫର୍ ଦେଇଥିଲି। ତ ସିଏ it's available, ସେ କଲ୍ କରିବା ପାଇଁ କହିଥିଲା, ଏଇ ନମ୍ବରରେ ଡିସ୍କସ୍ କରିବ, ଏଇ ନମ୍ବରରେ କଲ୍ କରିବା ପାଇଁ କହିଥିଲା। ମୁଁ ତାକୁ କଲ୍ରେ କଥାବାର୍ତ୍ତା ହେଇଥିଲି ଆଉ ସେ କହିଲା ଯେ ଦେଇଦେବ ବୋଲି କହିଲା। ଏଇଠି ତା ଫଟୋଟା ଅଛି, ସେ ଟେବୁଲର ଫଟୋଟା ଅଛି। ମୁଁ ଫଟୋଟା ଦେଖେଇ ଦେଉଛି। ଏଇଟା ହେଉଛି ତା ଫଟୋ। ମୁଁ ଆଉ ଟିକେ ବଡ଼ କରି ଦେଖିଦେଉଛି। ଏ ଦେଖ, ଏଇଟା ଫଟୋ, ଏଇଟା ଫଟୋ ଅଛି, ଭଲ ଅଛି, ମୋତେ ଲାଗୁଛି ନୂଆ ଅଛି ଭଳି ଲାଗୁଛି। ତ ଏଇଠି ଦୁଇଟା ଡ୍ରୟାର ଅଛି, ଏ ଦୁଇଟା ସାଇଡ଼୍ର ଡ୍ରୟାର, ଏଠି ଗୋଟେ ଡ୍ରୟାର, ଏଠି ଗୋଟେ ଡ୍ରୟାର ଅଛି ଆଉ ଏଠି ଗୋଟେ ଲକର୍ ଅଛି। ତ ମୋ ପାଇଁ କାଫି ହେବ। ଚାଲ ଦେଖିବା ଏବେ, ଫଟୋରେ ତ ଭଲ ଲାଗୁଛି, ଯାଇକି ସେଠି ଦେଖିବା କ'ଣ ଭଲ ଅଛି, ଖରାପ ଅଛି କ'ଣ, ସେଇଠି ଯାଇକି ଦେଖିବା। ତ ଚାଲ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ କ'ଣ ହେଉଛି ସବୁ ଦେଖେଇବି।
ତ ଫାଇନାଲି ଏବେ ଚାଲିଛେ, ସେ ଲୋକ ଫୋନ୍ କରିଥିଲା, ତା ଘରକୁ ଯାଉଛେ ସେଟା ଆଣିବା ପାଇଁ। ଆଉ ଏବେ ଚାଲିକି ଚାଲିଛି, ମୋ ରୁମ୍ ଠାରୁ ମାତ୍ର 1.5 କିଲୋମିଟର ଥିଲା, ସେଥିପାଇଁ ଚାଲିକି ଯାଉଛି। ବଟ୍ ଆସିଲା ବେଳକୁ ମୋତେ ଗୋଟେ ଗାଡ଼ି ବୁକ୍ କରିକି ଆଣିବା ପାଇଁ ପଡ଼ିବ, କାହିଁକି ନା ସେତେ ବାଟରୁ ନେଇ ହେବନି, ସେଟା ହେଭି ଟିକେ ଅଛି। ତ ଚାଲ, ସେଇଠି ଯାଇକି ଦେଖା ହେବ। ଆଉ ଏଇ ଟେବୁଲଟା ଦେଖ, ଚେକିଂ ଚାଲିଛି। ଏ ଭାଇ ଆମର ସିଫ୍ଟ ହେଉଛନ୍ତି। ଏ ଦେଖ, ସେ ଭାଇ ଆମର ସିଫ୍ଟ ହେଉଛନ୍ତି।
2000 ଟଙ୍କାରେ ନେଇଛି। ବହୁତ ପୁରା ନୂଆ ଅଛି ଏବଂ ପୁରା ପଲିସିଂ ବି ଅଛି, ପୁରା ଭଲ। ଏଗୁଡ଼ା ଡ୍ରୟାରର ଚାବି ଦେଇ ଦେଇଛନ୍ତି। ଆଉ ଦେଖ, ଚେକିଂ ଚାଲିଛି। ଚାଲ ରଖ ଏଇଟା। ତ ଭାଇ, ଗାଡ଼ି ବୁକ୍ ହେଇଛି, ଅଟୋ ବୁକ୍ କରିଦେଇଛି। 277 ଦେଖାଉଛି, ଆଉ ଗୋଟେ ମିନିଟ୍ରେ ସେ ରିଚ୍ ହେଇଯିବ ମୋ ଲୋକେସନ୍ର। ତ ଚାଲ, ଗାଡ଼ି ଆସୁ, ତଳକୁ ନେଇଯିବା। ତଳକୁ ନେଇକି ଗାଡ଼ି ଆସିଲେ ଲୋଡ଼୍ କରିକି ପଳେଇବା। ଆଉ ଫାଇନାଲି ଗାଡ଼ି ବି ଆସିଗଲା, ଆଉ ଏଟା ବି ରେଡ଼ି। ଆଉ ୟା ସହିତ ଗୋଟେ ଚେୟାର ବି ଫ୍ରି ଦେଇଛି, ୟାର ପଇସା ନେଇ ନାହିଁ। ତ ଗାଡ଼ି ଆସିଲା, ଗାଡ଼ିର ଅନଲୋଡ଼ କରିକି ଚାଲିବା। ଆଉ ତ ଭାଇ, ଫାଇନାଲି ଲୋଡ଼ ହେଇଗଲା। ବସି ଯା, ଚେୟାର ବସି ଯା। ତ ଗାଡ଼ି ଭିତରେ ଅଛେ, ଟେବୁଲ ଏଠି ରହିଲା, ଆଉ ଗାଡ଼ି ବୁକ୍ ହେଇଛି। ଯିବା ଏଥର, ଯାଇକି ଅନଲୋଡ଼ କଲା ପରେ କଥା ହେବା। ଚାଲ। ତ ଫାଇନାଲି ଟେବୁଲଟା ନେଇ ଆସିଲେ, ମୁଁ ରୁମ୍କୁ ଉପରକୁ ଉଠେଇ ଦେଇଛି। ଆକ୍ଚୁଆଲି ମୋ ରୁମ୍ଟା ସେକେଣ୍ଡ ଫ୍ଲୋରରେ, ତ ସିଡ଼ିରେ ବହୁତ ମେହନତ ଲାଗିଲା। ଭାରି ଅଛି, ବହୁତ ହେଭି ଅଛି ଟେବୁଲଟା। ମୁଁ ଯେତିକି ଭାବିଥିଲି ଯେମିତି ହେବ ସେମିତି ନୁହେଁ, ତାଠୁ ବେଶୀ ହେଭି ଅଛି। ଆଉ ଭଲ କ୍ୱାଲିଟିର କାଠଟା ବି ଲାଗିଛି। ତ ବହୁତ ଭାରି ଥିଲା, ତ ବହୁତ କଷ୍ଟ କରିକି ଆମେ ଦୁଇ ଜଣ ଲାଗିକି ଉପରକୁ ଚଢ଼େଇ ଦେଇଛୁ। ବଟ୍ ମୁଁ ଫୁଟେଜ୍ ନେଇପାରିଲିନି, କାହିଁକିନା କ୍ୟାମେରା ଧରିବା ପାଇଁ କେହି ନଥିଲା। ତ ଡାଇରେକ୍ଟ ରୁମ୍ରେ ଆସିକି ଲଗେଇ ଦେଇଛି। ଦେଖାଉଛି ତୁମକୁ ରୁମ୍ରେ କେମିତି ଲଗେଇଛି, କେଇଠି ଲଗେଇଛି। ତ ମୁଁ ଏଇଠି ଲଗେଇ ଦେଇଛି ଏଇ ଚେୟାରଟା, ଏଇ ଯେଉଁ ପ୍ଲାଷ୍ଟିକ୍ ଚେୟାରଟା। ଏୟାର କିଛି ସେ ପଇସା ନେଇନାହିଁ। ଲଗଭଗ ଏଇଟା 400-500 ଟଙ୍କା ହେବ, ମୋ ଜାଣିବାରେ ଏଇଟା 400-500 ଟଙ୍କା ହେବ, ଅଙ୍କୁର କମ୍ପାନୀର। ତ ସେ ମୋଠୁ ନେଇନାହିଁ ପଇସା। ଚାହିଁଥିଲେ 100-200 ଟଙ୍କା ନେଇପାରିଥାନ୍ତା, ବଟ୍ ନେଲାନି। ସେ ମନା କଲା, କହିଲା ନେଇଯାଉ, ପଇସା ଦେବା ପାଇଁ ପଡ଼ିବନି। ତ ଏଇଟାର ଖାଲି 2000 ଟଙ୍କା ନେଇଛି। ଆଉ ଦେଖିନିଅ ଭାଇ, ଡ୍ର ଖୋଲିକି ବି ଦେଖିଦେଉଛି। ତ ଏଇଠି ସବୁ ଚାବି ଅଛି। ତ ମୁଁ ଏଇ ଡ୍ରଟା ବି ଖୋଲିକି ଦେଖିଦେଉଛି। ଦେଖ, ଏଇଟା ଟିକେ ବଡ଼ ଇଏ ଅଛି, ୟା ଭିତରେ କପଡ଼ା ଫପଡ଼ା ବି ରଖି ହେବ। ଏଇଟା ଅଛି। ଆଉ ଏଠି ଗୋଟେ ଡ୍ର ଅଛି, ବଡ଼ ଡ୍ର। ୟା ଚାବିଟା ବି ଖୋଲିକି ଦେଖେଇଦେବା। ଦେଖ, ଏଇଟା ବି ଗୋଟେ ବଡ଼ ଡ୍ର ଅଛି। ଏଇଟା ବଡ଼ ଅଛି, ଏଇଟା ଟିକେ ଛୋଟ ହେବ ୟାଠୁ, ବଟ୍ ତଳେ ଗୋଟେ ବଡ଼ ଅଛି, ଏଠି ଗୋଟେ ଅଛି। ଆଉ ଏଇଟା ଗୋଡ଼ ରଖିବା ପାଇଁ ଯେଉଁ ସିଷ୍ଟମ୍ ଏଠି, ମାନେ ଏଇଟା ୱାର୍କ ଟେବୁଲଟା ଆମର ସିଷ୍ଟମ୍ ରଖିକି କାମ କରିବା ପାଇଁ। ତ ଷ୍ଟଡି ବି କରିହେବ ଏଠି, ପଢ଼ି ବି ପାରିବ କେହି। ଏଠି ଗୋଡ଼ ଚେୟାର ରଖିକି, ଏଠି ଗୋଡ଼ ରଖିକି ଏଠି ପଢ଼ିପାରିବ। ତ ମୋତେ ମୋବାଇଲ ଆଉ ଲ୍ୟାପଟପ୍ ରଖିବାର ଥିଲା, ତ ମୋ ପାଇଁ ଏଇଟା ତ ପୁରା ପରଫେକ୍ଟ ହେଇଛି। ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି କମେଣ୍ଟରେ କୁହନ୍ତୁ, ମୁଁ ଲାଭରେ ଅଛି ନା ଲସ୍ରେ ଅଛି, ଆଉ କେମିତି ପ୍ରଡ଼କ୍ଟଟା କେତେ ଦାମ ହେଇଥାନ୍ତା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏମିତି କିଛି ଛୋଟ ଭିଡ଼ିଓଟା ଥିଲା। ମୁଁ ଭିଡ଼ିଓ ବନେଇବାର କିଛି ପ୍ଲାନିଂ ନଥିଲା, ଖାଲି ମୁଁ ଜଣାଉଥିଲି ଯେ କେମିତି ଲୋ ବଜେଟ୍ରେ ଆଉ କମ୍ ପଇସାରେ ସେକେଣ୍ଡ ହ୍ୟାଣ୍ଡ ମାଲ କେମିତି ମୁଁ ଆଣେ। ତ ସେଇଟା ମୁଁ ଦେଖୁଥିଲି। ମୁଁ ଆଗରୁ ବହୁତ ଥର ଏଇ OLXର ବହୁତ କିଛି କିଣିଛି। ତ ଏଇଟା ମୁଁ ସେୟାର କଲି ଆପଣମାନଙ୍କୁ, କେମିତି ଲାଗିଲା ମୋତେ ଜଣାଇବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। Bye bye.
ସୁଖ ଦିନେ ଅଧେ, ଦୁଃଖ 12 ମାସି।